ସଙ୍ଗେ ଆମେ ଶ୍ରୀରାମଙ୍କର ଜନ୍ମଦିନରେ ଆମେ ସମସ୍ତେ ଜାଣିବା ଦରକାର ଯେ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଶ୍ରୀରାମ ସୁବର୍ଣ୍ଣ ଯୁଗ ପ୍ରତିଷ୍ଠା କରିଥିଲେ। ତେଣୁ ତାଙ୍କର ଏ ଜନ୍ମଦିନକୁ ଆମେ ଆଜି ଉତ୍ସବ ରୂପରେ ପାଳନ କରୁଛୁ। ତେଣୁ ସମସ୍ତ ଦାରିଙ୍ଗବାଡ଼ିର ସମସ୍ତ ମା ଭଉଣୀ, ଭାଇ ଭଉଣୀମାନଙ୍କୁ, ସମସ୍ତ ହିନ୍ଦୁ ସମାଜକୁ ଆଜିର ପବିତ୍ର ଉତ୍ସବରେ ହାର୍ଦ୍ଦିକ ଅଭିନନ୍ଦନ। ଏହା କେବଳ ଏକ ଶୋଭାଯାତ୍ରା ନୁହେଁ, ଏହା କୌଣସି ଶକ୍ତିର ପ୍ରଦର୍ଶନ ନୁହେଁ, ଏହା କେବଳ ହିନ୍ଦୁମାନଙ୍କ ପାଇଁ କାର୍ଯ୍ୟକ୍ରମ ନୁହେଁ, ଏ ସମସ୍ତ ପାଇଁ ଆଜିର ଏ ଶୋଭାଯାତ୍ରା କରାଯାଇଛି। ତେଣୁ ଆମେ ସମସ୍ତେ ଏ ଶୋଭାଯାତ୍ରାରେ ସାମିଲ ହେବା ଏବଂ ସାମିଲ ହେଇ ସମସ୍ତ ପୃଥିବୀର ଶାନ୍ତି ପାଇଁ ଆମେ ଏଠି କାମନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଯେବେ ପର୍ଯ୍ୟନ୍ତ ସାରା ପୃଥିବୀ ପୃଷ୍ଠରେ ହିନ୍ଦୁ ସମାଜ ବଞ୍ଚିକି ରହିବ, ସେତେ ଦିନ ଯାଏ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଏହି କାମନା ସହିତ ଆଜିର ଏ ଶୋଭାଯାତ୍ରାକୁ ଆମେ ଆହୁରି ଆଗକୁ ବଢ଼ାଇବା। ବୋଲ ଭାରତ ମାତା କି ଜୟ ଶ୍ରୀରାମ।